ଖୋର୍ଦ୍ଧା ସ୍ଥିତ ମୁଖ୍ୟ ଚିକିତ୍ସାଳୟରେ ପୁଣି ମୋଟରସାଇକେଲ ଚୋରି। ସ୍ପଷ୍ଟ ଦିବାଲୋକରେ ବାଇକ୍ ଚୋରି ଘଟଣା ଘଟାଇ ଫେରାର ମାରିଛନ୍ତି ଦୁର୍ବୃତ୍ତ। ପୋଲିସ ତଥା ସିକ୍ୟୁରିଟି ଗାର୍ଡକୁ ଚକମା ଦେଇ ବାରମ୍ବାର ଏଭଳି ଘଟଣା ଘଟୁଥିବା ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନିଜ ସମ୍ପର୍କୀୟଙ୍କୁ ଭେଟିବାକୁ ଆସିଥିବା ବେଳେ ମଙ୍ଗଳବାର ଦିନ ଦ୍ୱିପହରେ ବାଇକ୍ ଚୋରି ହୋଇଥିବା ଅଭିଯୋଗ ହୋଇଛି। ତେବେ ପୋଲିସ ଚୋରମାନଙ୍କ ଉପରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। Bureau report, BTV Odia.
ଆଜ୍ଞା, ଆମର ଜଙ୍କିଆ ଥାନା, ଗାଁ ଆଜ୍ଞା ଓଳସିଂ ଆଜ୍ଞା। ମୁଁ ମେଡ଼ିକାଲ ଆସିଥିଲି, ମୋର ଝିଅର ଦେହ ଖରାପ ଥିଲା ଆଜ୍ଞା, ଦେଖିବା ପାଇଁ ଆସିଥିଲି ଆଜ୍ଞା। ମୁଁ ଉପରୁ ଜଷ୍ଟ ଅଧଘଣ୍ଟା ତଳେ 12:30ରେ ଥୋଇକି ଗାଡ଼ି ଗଲା ପରେ ଆସିଲା ଆସିକି ଗାଡ଼ିଟା ଆଜ୍ଞା ଚୋରି ହେଇଯାଇଛି।
ରଖିଥିଲେ?
ଗାଡ଼ି ଆଜ୍ଞା ମେଡ଼ିକାଲ ଭିତରେ ଆଜ୍ଞା ପାର୍କିଂରେ ରଖିଥିଲି ଆଜ୍ଞା।
ମୁଖ୍ୟ ହସ୍ପିଟାଲ, ଗୋପବନ୍ଧୁ ହସ୍ପିଟାଲ?
ଆଜ୍ଞା ସାର୍।
ଆଚ୍ଛା, କେମିତି ଚୋରି ହେଲା ଗାଡ଼ି?
ଗାଡ଼ି ସାର୍, ହ୍ୟାଣ୍ଡେଲ୍ ତ ଲକ୍ କରାହେଇଥିଲା। ସେ ଗାଡ଼ି ଉପରେ ଗୋଟେ ପିଲା ଆସିକିରି ଆଜ୍ଞା ସେଇଠି ଏପଟ ସେପଟ ବୁଲିକିରି, ଫୁଟେଜ୍ ଯାହା ଦେଖିଲୁ ଆମେ, ସାର୍ ଦେଖେଇଲେ। ଦେଖେଇଲା ପରେ ସେ ଆସିଲା ଧୀରିକିନା ଆଗେ ହ୍ୟାଣ୍ଡେଲ୍ ଲକ୍ କରିଛି, ଖୋଲିଛି, ତାପରେ ଆଉ ଥରେ ବି ହ୍ୟାଣ୍ଡେଲ୍କୁ ଖୋଲିକି ନେଇକି ଯାଇଛି ଆଜ୍ଞା।
ଗାଡ଼ି ଆପଣ ଚୋରି ହେଇଗଲା?
ଚୋରି ହେଇଯାଇଛି ଆଜ୍ଞା।
ଆପଣଙ୍କର?
ଗ୍ଲାମର ଗାଡ଼ି ଆଜ୍ଞା, ରେଡ୍ କଲର୍ ଆଜ୍ଞା। ନା କ'ଣ କହିବି ଆଜ୍ଞା, ଏଇଭଳିଆ ସମସ୍ୟା ହେଲେ କେମିତି ବି ବହୁତ ଲୋକ ସାର୍, ଗରିବ ଲୋକ ବି ଆସନ୍ତି, ଏଇଭଳିଆ ସମସ୍ୟା ହେଲେ କେମିତି ସାର୍ ହେବ?
ତ ଏଠି ଆମେ ତ ଆସିଥିଲୁ ଆଜି ପେସେଣ୍ଟ ଦେଖିବା ପାଇଁ। ଏମିତି ବାରମ୍ବାର ହେଉଛି, ଯଦି ପ୍ରଶାସନ ଯଦି ଏମିତି କରିବ, ତାହେଲେ ଆମେ କାହାକୁ କହିବୁ? ତ ମେଡ଼ିକାଲ କର୍ତ୍ତୃପକ୍ଷ କହୁଛନ୍ତି ଆମେ କ'ଣ ଗାଡ଼ି ଜଗିବା ପାଇଁ ଅଛୁ, ସିକ୍ୟୁରିଟି ଗାର୍ଡ଼ କହୁଛନ୍ତି। ତ ଏଠି ଆମେ କାହାକୁ ଗାଡ଼ି ଜଗେଇକି ତାହେଲେ ଯିବୁ? ତ ଆମେ ଚାହୁଁଛୁ ଯେ କେମିତି ଆମର ଗାଡ଼ିଟା କେମିତି ମିଳିଯାଉ, ଏତିକି ସରକାରଙ୍କ ପାଖରେ ନିବେଦନ।